ଏଇଟା କ'ଣ ସ୍ୱାମୀ ଛାଡ଼ ଆନ୍ଦୋଳନ ନା ସ୍ତ୍ରୀ ଧର ଆନ୍ଦୋଳନ ପାଇଁ ଆମେ ଧାରଣା ଦେବୁ? କାହିଁକି ପ୍ରତିବାଦ ପର୍ଯ୍ୟନ୍ତ, ଧାରଣା ପର୍ଯ୍ୟନ୍ତ କଥା ଯାଉଛି? ଆଗରୁ ଗାନ୍ଧିଜୀ ଧାରଣା ଦେଇଥିଲେ ସତ୍ୟାଗ୍ରହ ପାଇଁ, ଭାରତ ଛାଡ଼ ଆନ୍ଦୋଳନ ପାଇଁ। ଏଇଟା କ'ଣ ସ୍ୱାମୀ ଛାଡ଼ ଆନ୍ଦୋଳନ ନା ସ୍ତ୍ରୀ ଧର ଆନ୍ଦୋଳନ ପାଇଁ ଆମେ ଧାରଣା ଦେବୁ? ଏଇଟା ତ ପରସ୍ପରର ସହଯୋଗ ସମ୍ପର୍କର ଗୋଟେ ନିବିଡ଼ତା ଉପରେ ନିର୍ଭର କରୁଛି। ଏଇଠି ଆମେ ସମାଜକୁ ଜଣେଇବା କିଛି ଦରକାର ନାହିଁ ଯେ ଆମ ସ୍ୱାମୀ ଆମକୁ ଏମିତି କଲା କି ଆମର କିଏ କ'ଣ କଲା। ଆମେ ଆଗ ନିଜେ ଜାଣିବା ଦରକାର, ଆମ ସ୍ତ୍ରୀ ଧର୍ମ ଆମେ କରୁଛୁ କି, ସ୍ୱାମୀର ଧର୍ମ ଆମେ ନିଭେଇ ପାରୁଛୁ କି। ଧାରଣାରେ କ'ଣ ମିଳିବ ଆଜ୍ଞା? ଧାରଣାରେ ଏତିକି ମିଳିବ, ମିଡ଼ିଆରେ ଗୋଟେ ବାଇଟ୍ ଦିଆହେବ ଆଉ 10ଟା ଲୋକ ଜାଣିବେ। ସମାଜସେବୀ ସବୁବେଳେ ସମାଜର ଭଲ ଚାହାନ୍ତି। ଆମେ ଚାହୁଁନା କୌଣସି ଗୋଟେ ଜିନିଷ ଟ୍ରେଣ୍ଡ ହେଇଯାଉ। ଏବେ ଯେତେବେଳେ ସେଲ୍ଫ ଡିପେଣ୍ଡେଣ୍ଟ କରାହେଉଛି, ନାରୀ ସଜାଗ, ନାରୀମାନଙ୍କୁ ଯେତେବେଳେ ସେତିକି ଦିଆହେଉଛି, ଅଗ୍ରାଧିକାର ଦିଆହେଉଛି, ନାରୀମାନଙ୍କୁ ସଶକ୍ତିକରଣ କରାହେଉଛି, ନାରୀ ଶକ୍ତିର କଥା କୁହାହେଉଛି, ସେତେବେଳେ ନାରୀ ଦୁର୍ବଳ ଅବଳା ହେଉଛି କେଉଁଠି? ନାରୀ ସେତେବେଳେ ଦୁର୍ବଳ ଅବଳା ନୁହଁ। ସେଥିପାଇଁ ଆମର ଗୋଟେ ସମାଜସେବୀ ହିସାବରେ କର୍ତ୍ତବ୍ୟ ହେଲା, ସମାଜରେ କେଉଁଟା ଭଲ ସେଇ ଜିନିଷକୁ ଆମେ ସପୋର୍ଟ କରିବା, ଯେଉଁଟା ସମାଜରେ ଭଲ ନୁହଁ ଆମେ ସେଇ ଜିନିଷକୁ ସପୋର୍ଟ କରିବା ନାହିଁ। ଏଇଟା ଗୋଟେ ଟ୍ରେଣ୍ଡ ନ ହଉ। ଏଇଟା କ'ଣ ସ୍ୱାମୀ ଛାଡ଼ ଆନ୍ଦୋଳନ ନା ସ୍ତ୍ରୀ ଧର ଆନ୍ଦୋଳନ ପାଇଁ ଆମେ ଧାରଣା ଦେବୁ? କାହିଁକି ପ୍ରତିବାଦ ପର୍ଯ୍ୟନ୍ତ, ଧାରଣା ପର୍ଯ୍ୟନ୍ତ କଥା ଯାଉଛି? ଆଗରୁ ଗାନ୍ଧିଜୀ ଧାରଣା ଦେଇଥିଲେ ସତ୍ୟାଗ୍ରହ ପାଇଁ, ଭାରତ ଛାଡ଼ ଆନ୍ଦୋଳନ ପାଇଁ। ଏଇଟା କ'ଣ ସ୍ୱାମୀ ଛାଡ଼ ଆନ୍ଦୋଳନ ନା ସ୍ତ୍ରୀ ଧର ଆନ୍ଦୋଳନ ପାଇଁ ଆମେ ଧାରଣା ଦେବୁ? ଏଇଟା ତ ପରସ୍ପରର ସହଯୋଗ ସମ୍ପର୍କର ଗୋଟେ ନିବିଡ଼ତା ଉପରେ ନିର୍ଭର କରୁଛି। ଏଇଠି ଆମେ ସମାଜକୁ ଜଣେଇବା କିଛି ଦରକାର ନାହିଁ ଯେ ଆମ ସ୍ୱାମୀ ଆମକୁ ଏମିତି କଲା କି ଆମର କିଏ କ'ଣ କଲା। ଆମେ ଆଗ ନିଜେ ଜାଣିବା ଦରକାର, ଆମ ସ୍ତ୍ରୀ ଧର୍ମ ଆମେ କରୁଛୁ କି, ସ୍ୱାମୀର ଧର୍ମ ଆମେ ନିଭେଇ ପାରୁଛୁ କି। ଧାରଣାରେ କ'ଣ ମିଳିବ ଆଜ୍ଞା? ଧାରଣାରେ ଏତିକି ମିଳିବ, ମିଡ଼ିଆରେ ଗୋଟେ ବାଇଟ୍ ଦିଆହେବ ଆଉ 10ଟା ଲୋକ ଜାଣିବେ। ସମାଜସେବୀ ସବୁବେଳେ ସମାଜର ଭଲ ଚାହାନ୍ତି। ଆମେ ଚାହୁଁନା କୌଣସି ଗୋଟେ ଜିନିଷ ଟ୍ରେଣ୍ଡ ହେଇଯାଉ। ଏବେ ଯେତେବେଳେ ସେଲ୍ଫ ଡିପେଣ୍ଡେଣ୍ଟ କରାହେଉଛି, ନାରୀ ସଜାଗ, ନାରୀମାନଙ୍କୁ ଯେତେବେଳେ ସେତିକି ଦିଆହେଉଛି, ଅଗ୍ରାଧିକାର ଦିଆହେଉଛି, ନାରୀମାନଙ୍କୁ ସଶକ୍ତିକରଣ କରାହେଉଛି, ନାରୀ ଶକ୍ତିର କଥା କୁହାହେଉଛି, ସେତେବେଳେ ନାରୀ ଦୁର୍ବଳ ଅବଳା ହେଉଛି କେଉଁଠି? ନାରୀ ସେତେବେଳେ ଦୁର୍ବଳ ଅବଳା ନୁହଁ। ସେଥିପାଇଁ ଆମର ଗୋଟେ ସମାଜସେବୀ ହିସାବରେ କର୍ତ୍ତବ୍ୟ ହେଲା, ସମାଜରେ କେଉଁଟା ଭଲ ସେଇ ଜିନିଷକୁ ଆମେ ସପୋର୍ଟ କରିବା, ଯେଉଁଟା ସମାଜରେ ଭଲ ନୁହଁ ଆମେ ସେଇ ଜିନିଷକୁ ସପୋର୍ଟ କରିବା ନାହିଁ। ଏଇଟା ଗୋଟେ ଟ୍ରେଣ୍ଡ ନ ହଉ।